Hi friends, welcome to our new blog. ଆଜି ଆମମାନେ ଆସିଛେ ଅଭିରାମ ଠାକୁରଙ୍କ ଆଶ୍ରମ ଶାନ୍ତିଧାମ କର୍ମଳା। ଦେଖନ୍ତୁ, ଇଏ ହେଉଛି ସେଇ ପୋଖରୀରେ ଯେଉଁଠି ଠାକୁର ଲୀଳା କରନ୍ତି ଚନ୍ଦନ ଯାତ୍ରା ସମୟରେ। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଇଏ ଜନ୍ମସ୍ଥାନ କର୍ମଳା ଗାଁ। ଆମେ ବୁଲିବା ପାଇଁ ଆଜି ଆସିଛେ। ଦେଖନ୍ତୁ, ଇଏ ଏସବୁ ରୁମ୍ ବାବାଙ୍କ ଆଶ୍ରମରେ ରହୁଥିବା ଗୋଟେ ଗୋଟେ କୋଠରୀ। ଇଏ ଗୋଟେ ଗୋଟେ କୋଠରୀ। ଇଏ ଦେଖନ୍ତୁ, ବାବା ବସିଛନ୍ତି ଏପଟେ। ଦେଖନ୍ତୁ, ପକ୍ଷୀ ତାର। ଇଏ ହେଉଛି ଶାନ୍ତି ଆନନ୍ଦ ଆଶ୍ରମ। ଏଇଟା ତ ଦେଖେଇଥିଲି ଏବେ ଆପଣମାନଙ୍କୁ। ମନ୍ଦିରଟି ଅଧା ପାଣି ଘେରରେ ରହିଛି। ବହୁତ ବଡ଼ ବିରାଟ ଆଶ୍ରମ। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ଲୀଳା ଅନେକ, କହିଲେ ତ ସରିବନି। ତଥାପି ସମ୍ୟକରେ ମୁଁ ଆପଣମାନଙ୍କୁ କିଛି ତାଙ୍କର ଏବେ ଆପଣମାନେ ଦେଖିପାରିବେ ଠାକୁରଙ୍କର, ଯେଉଁଟାକି ଆପଣ ବହୁ ପ୍ରତୀକ୍ଷିତରେ ଥିବେ, ଠାକୁରଙ୍କୁ ଏବେ ଦେଖିପାରିବେ। ଇଏ ହେଉଛି ଠାକୁରଙ୍କ ଆଉ ଏକ ଦ୍ୱାର, ଯେଉଁଟା ହିଁ ଉତ୍ସବ ସମୟରେ ଏପଟେ ଯାତ୍ରା ପାଲା ଏସବୁ ଦାସକାଠିଆ ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଇଏ ହେଉଛି ଠାକୁରଙ୍କର ଆନନ୍ଦ ଭଜନ କରିବାର କୋଠରୀ। ଏ ବାବାମାନେ ତାହାକୁ ପରିଷ୍କାର କରୁଛନ୍ତି। ଇଏ ହେଉଛି ଠାକୁରଙ୍କର ସମାଧି। ଦେଖନ୍ତୁ, ଏଇଠି ଦେଖିବେ ଠାକୁରଙ୍କୁ ଆପଣ ଡାଇରେକ୍ଟ। ଏବେ ଠାକୁରଙ୍କର ଭଜନ ଚାଲିଛି, ଆପଣ ଦେଖିବେ ବାବାମାନେ ତାଙ୍କୁ ଭଜନ କରୁଛନ୍ତି। ଇଏ ତ ମା ଏଇଠି ଅବସ୍ଥାନ କରିଛନ୍ତି। ଏଠି ଆଚାର୍ଯ୍ୟ ଏଠି ତାଙ୍କ କୋଠରୀ, ଆଚାର୍ଯ୍ୟଙ୍କ କୋଠରୀ। ଇଏ ମନ୍ଦିର, ଆଶ୍ରମର ମନ୍ଦିର। ସେଠି ବାବାଙ୍କର ସେବା ସିଏ କରୁଛନ୍ତି। ଇଏ ରୋଷେଇ କୋଠରୀ। ଏମିତି ରୋଷେଇ କୋଠରୀ। ରୋଷେଇ କୋଠରୀ ଏଟା। ଆନନ୍ଦ ବଜାର। ଯିଏ ଠାକୁରଙ୍କର ଆଶ୍ରମ ଥରେ ଆସିବ, ତାକୁ ଯିବା ପାଇଁ ହିଁ ଇଚ୍ଛା ହେବନି।